ଦିନିକିଆ ସମ୍ବଲପୁର ଗସ୍ତରେ ପୋଲିସ ଡିଜିପି ୟୋଗେଶ ବାହାଦୁର ଖୁରାନିଆ ମା ସମଲେଶ୍ୱରୀ ମନ୍ଦିର ଦର୍ଶନ କରିସାରିବା ପରେ ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିବା ଏକ ଆରକ୍ଷୀ ମହାନିର୍ଦ୍ଦେଶକ ପଦକ ପ୍ରଦାନ ଉତ୍ସବରେ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲାରେ ଡିଏସ୍ପି ଭାବରେ କାର୍ଯ୍ୟରତ ପ୍ରଦୀପ ଦାସ, ବରଗଡ଼ ଜିଲ୍ଲାରେ କାର୍ଯ୍ୟରତ ଇନ୍ସପେକ୍ଟର ସତ୍ୟଜିତ ଖାଣ୍ଡେଲକର, ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଅବିନାଶ ନାୟକ, ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟରତ କନଷ୍ଟେବଳ ସମୀର କୁମାର ଜେନା, ସମ୍ବଲପୁର ଜିଲ୍ଲାରେ କାର୍ଯ୍ୟରତ କନଷ୍ଟେବଳ ରିଜିନ ବଗର୍ତ୍ତି, ବରଗଡ଼ ଜିଲ୍ଲାରେ ଆସିଷ୍ଟାଣ୍ଟ ଡ୍ରାଇଭର ଭାବରେ କାର୍ଯ୍ୟରତ ଶରତ ପ୍ରସାଦ ମଲ୍ଲିକ, ବରଗଡ଼ ଜିଲ୍ଲାରେ ଓପିଏଫ୍ କନଷ୍ଟେବଳ ଭାବରେ କାର୍ଯ୍ୟରତ ଶିବ ପ୍ରସାଦ ହରଙ୍କୁ ଡିଜିପି ପଦକ ପ୍ରଦାନ କରାଯାଇଛି। ଏହି ଉତ୍ସବରେ 7 ଜଣ ପୋଲିସ କର୍ମଚାରୀମାନଙ୍କୁ ଡିଜିପି ଡିସ୍କ ପ୍ରଦାନ କରିଥିଲେ। ଏହି ଅବସରରେ ଡିଜିପି କହିଥିଲେ ଯେ ଓଡ଼ିଶାରେ ଏବେ 7ଟି ଜିଲ୍ଲାରେ ମାଓବାଦୀ ଗତିବିଧି ରହିଛି। 31 ମାର୍ଚ୍ଚ 2026 ମଧ୍ୟରେ ମାଓବାଦୀ ଗତିବିଧି ସମ୍ପୂର୍ଣ୍ଣ ସମାପ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତାଙ୍କୁ ନେଇ ଓଡ଼ିଶା ପୋଲିସ କାର୍ଯ୍ୟ କରୁଛି। ଏବେ ଉତ୍ତରାଞ୍ଚଳ ରେଞ୍ଜର ଗୋଟିଏ ଜିଲ୍ଲାରେ ମାଓବାଦୀ ଦମନ ପାଇଁ ପ୍ରୟାସ ଜାରି ରହିଛି। ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ସଂଲଗ୍ନ ଜିଲ୍ଲାରେ ଜୋରଦାର କୋମ୍ବିଂ ଅପରେସନ ଚାଲିଛି। ନୂଆପଡ଼ା ଜିଲ୍ଲାର ଖରିଆଖମନରେ ହୋଇଥିବା ବଡ଼ କୋମ୍ବିଂ ଅପରେସନରେ କିଛି ମାଓବାଦୀଙ୍କୁ ନିପାତ କରାଯାଇଥିଲା। ଏବେ ମଧ୍ୟ ଅପରେସନ ଜାରି ରହିଛି। ଯେଉଁ ଯେଉଁ ଜିଲ୍ଲାରେ ମାଓବାଦୀ ସକ୍ରିୟ ରହିଛନ୍ତି, ସବୁ ଜାଗାରେ ଆମର ଗୁଇନ୍ଦା କାମ କରୁଛି। ମାଓବାଦୀଙ୍କୁ ଡିଜିପି ଆହ୍ୱାନ କରି କହିଛନ୍ତି ଯେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଓଡ଼ିଶାକୁ ଆଗେଇ ନେବାକୁ ସହଯୋଗ କରନ୍ତୁ ବୋଲି ଡିଜିପି କହିଛନ୍ତି। ମାଓବାଦୀଙ୍କୁ ଡିଜିପି ଆହ୍ୱାନ କରି କହିଛନ୍ତି ଯେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଓଡ଼ିଶାକୁ ଆଗେଇବାକୁ ସହଯୋଗ କରନ୍ତୁ ବୋଲି ଡିଜିପି କହିଛନ୍ତି। ପରେ ଡିଜିପି ଉତ୍ତରାଞ୍ଚଳ ରେଞ୍ଜର ସମସ୍ତ ଏସ୍ପିଙ୍କ ସହ ଆଇନ ଶୃଙ୍ଖଳା ପରିସ୍ଥିତି ଓ ହନୁମାନ ଜୟନ୍ତୀ ବିଷୟ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି।
ଆଜି ସକାଳେ ଗୋଟେ ପଦକ ପ୍ରଦାନ ଉତ୍ସବ ଥିଲା, ସେଥିରେ ଭାଗ ନେଇଥିଲି। ଯେଉଁ ଆମର ସହକର୍ମୀମାନେ ବିଗତ ବର୍ଷରେ ଭଲ କାମ କରିଛନ୍ତି, ସେମାନଙ୍କୁ ଡିଜିପି ଡିସ୍କ ପ୍ରଦାନ କରାଯାଇଥିଲା। ତା ସାଙ୍ଗରେ ଯେଉଁ ଆମର ଶହୀଦ ହେଇଛନ୍ତି ବିଗତ ବର୍ଷରେ, ସେମାନଙ୍କର ପରିବାରକୁ ମୁଁ ଭେଟିବାକୁ ଚାହୁଁଥିଲି। ସେ ସମସ୍ତଙ୍କୁ ଡକା ହେଇଥିଲା, ସେ ସମସ୍ତେ ଆସିଛନ୍ତି। ସେମାନେ ସଙ୍ଗେ ବି ମୁଁ କଥାବାର୍ତ୍ତା ହେଇଛି। ସେମାନଙ୍କର କ'ଣ ଅବସ୍ଥା ଅଛି, କୋଉଠି କିଛି ଅସୁବିଧା ଅଛି, ତ ସେସବୁ ବୁଝିବାକୁ ସେମାନେ ସାଙ୍ଗେ ମୁଁ କରିଥିଲି। ଗୋଟେ ସମୟ ଥିଲା, ଓଡ଼ିଶାର 21 ଜିଲ୍ଲା ମାଓ ଆତଙ୍କବାଦରୁ ଗ୍ରସ୍ତ ଥିଲେ। ସେ ସଂଖ୍ୟା କମି କମି 10କୁ ପଳେଇ ଆସିଥିଲା, ଏବେ 7କୁ ପଳେଇ ଆସିଛି। ଆମେ ସମସ୍ତେ ମାନ୍ୟ ଗୃହମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି 31 ମାର୍ଚ୍ଚ 2026 ଭିତରେ ମାଓ ଆତଙ୍କକୁ ଶେଷ କରିବାକୁ, ସେଥିରେ ଆମେ ସମସ୍ତେ ଲାଗିଛୁ। और ଆପଣମାନେ ଜାଣିଛନ୍ତି, ଉତ୍ତରାଞ୍ଚଳ ନର୍ଦର୍ନ ରେଞ୍ଜର ଗୋଟେ ଲୋକେସନରେ ବି ଆମର ଅପରେସନ ଜାରି ରହିଛି और ଅନ୍ୟାନ୍ୟ ଜାଗାରେ ବି ଅପରେସନ ଜାରି ରହିଛି। ଛତିଶଗଡ଼ और ଆନ୍ଧ୍ରା ସାଙ୍ଗେ ଯେଉଁ ଆମର ସୀମା ଅଛି, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଆମେ ସତର୍କ ଅଛୁ और ବିଭିନ୍ନ ଜାଗାରେ ଅପରେସନ କରାଯାଉଛି ଡିପେଣ୍ଡିଂ ଅପନ୍ ଇଣ୍ଟେଲିଜେନ୍ସ ଇନପୁଟ୍ और ସେଥିରେ ଆମକୁ ଭାରି ପରିମାଣରେ ସଫଳତା ବି ମିଳିଛି। ଆପଣମାନେ ଜାଣିଥିବେ, ଜାନୁଆରୀ ମାସରେ ନୂଆପଡ଼ା ଗରିଆବନ୍ଦ ବର୍ଡରରେ ଗୋଟେ ବଡ଼ ଅପରେସନ ହେଇଥିଲା। ସେଟା ମିଳିତ ଅପରେସନ ଥିଲା, ଓଡ଼ିଶା ପୋଲିସ, ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ୍ର ହେଇଥିଲା। ଆଉ ସେଥିରେ ସେଣ୍ଟ୍ରାଲ କମିଟିର ଗୋଟେ ମେମ୍ବର और 16 ଅନ୍ୟ ଜଣ, ସେମାନଙ୍କୁ ନିପାତ କରାଯାଇଥିଲା। ସେଥିରେ ସ୍ପେଶାଲ ଅପରେସନ ଗ୍ରୁପ ଓଡ଼ିଶା ପୋଲିସର ମୁଖ୍ୟ ରୋଲ ସେଥିରେ ଅଦା କରିଥିଲା। ମୁଁ ଆପଣମାନେ ଜରିଆରେ ମାଓବାଦୀମାନଙ୍କୁ ଆହ୍ୱାନ ଦେଉଛି କି ସେମାନେ ହିଂସା ପରିତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ और ଓଡ଼ିଶାରେ ଗୋଟେ ଆମର ଭଲ ସରେଣ୍ଡର ପଲିସି ରହିଛି, ସେ ସରେଣ୍ଡର ପଲିସିର ସେମାନେ ଲାଭାନ୍ୱିତ ହୁଅନ୍ତୁ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।